Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାରେ ଅଛି ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ପକୋଡ଼ା ଏବଂ ଆଳୁ ଚିପ୍ସ। ତେବେ ଚାଲନ୍ତୁ ବନାଇବା। ଚିଙ୍ଗୁଡ଼ି ପକୋଡ଼ା ପାଇଁ ଜିନିଷ ଗୁଡ଼ିକ ହେଲା, ଏଇଠି ମୁଁ ଜିରା ନେଇଛି, ରସୁଣ ଫାଳେ, ପିଆଜ ନେଇଛି, ଅଦା ଖଣ୍ଡେ ନେଇଛି, ଏଠି ଆମ୍ବ କଷି ଅଦା ଖଣ୍ଡେ ନେଇଛି, କଞ୍ଚା ଲଙ୍କା ନେଇଛି, କସ୍ତୁରୀ ମେଥି, କଲର୍, ଏଇଟା ଫୁଡ଼୍ କଲର୍, ଚାଉଳକୁ ନେଇଛି। ମୁଁ ଚାଉଳ ଏଇଠି 2 ଘଣ୍ଟା ଭିଜେଇକି ରଖିଥିଲି, ସୁଜି, କର୍ଣ୍ଣଫ୍ଲୋର୍, ଲୁଣ। ପ୍ରଥମେ ଚାଉଳ ସହିତ ପିଆଜ, ଅଦା, ରସୁଣ, ଲଙ୍କା, ଜିରାକୁ ମିଶାଇ ବାଟି ନେବା। ଏଇଠି ମୁଁ ଚିଙ୍ଗୁଡ଼ି ନେଇଛି, ଚିଙ୍ଗୁଡ଼ିର ଚୋପା ପୁରା ଛଡ଼େଇ ନେଇଛି। ଏଇଠି କିଛି ଦହି ନେଇଛି, ଅଣ୍ଡା ନେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଚାଉଳ ବଟାରେ ଅଳ୍ପ ପାଣି ଦେଇ ବାଟିଛି, ଯେମିତି ଚାଉଳ ବଟାଟି ମୋଟା ରହିବ। ଏବେ ଗୋଟେ ଜାଗା ନେଇ ସେଥିରେ ଚିଙ୍ଗୁଡ଼ି ରଖିବା, ଆରାରୁଟ୍ ଦେବା, ସୁଜି ଦେବା, ରଖିଥିବା ଚାଉଳ ବଟା ଦେବା, ଦହି କିଛି ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, କସ୍ତୁରୀ ମେଥି କିଛି ଦେବା, ରଖିଥିବା ଅଣ୍ଡାକୁ ଦେବା ଏବଂ କିଛି ଫୁଡ଼୍ କଲର୍ ଆଡ଼୍ କରି ଭଲ ଭାବରେ ୟାକୁ ମିକ୍ସ କରିନେବା। 10 ମିନିଟ୍ ପାଇଁ ଏହାକୁ ଘୋଡ଼ାଇ ରଖିବା। ଦେଖନ୍ତୁ ଫ୍ରେଣ୍ଡ, ଚିଙ୍ଗୁଡ଼ି ଏଇଠି 10 ମିନିଟ୍ ହୋଇସାରିଛି। ଏହାକୁ ଏବେ ଛାଣି ନେବା। ତେଲ ଏବେ ଗରମ ହୋଇସାରିଛି। ଏହି ତେଲରେ ଚିଙ୍ଗୁଡ଼ି ଗୁଡ଼ିକୁ ଛାଣି ନେବା। ଚିଙ୍ଗୁଡ଼ି ଗୁଡ଼ିକ ଗୋଟେ ସାଇଡ଼୍ ହେଇସାରିଲାଣି। ଏବେ ଆକୁ ଆର ସାଇଡ଼କୁ ଓଲଟେଇ ଦେବା। ଦେଖନ୍ତୁ ଫ୍ରେଣ୍ଡ, ଚିଙ୍ଗୁଡ଼ି ଗୁଡ଼ିକ ଏବେ ଭାଜି ହୋଇସାରିଲାଣି। ଏହାକୁ ଏବେ ବାହାରକୁ ବାହାର କରିଦେବା। ଏହିପରି ଭାବରେ ସବୁ ଚିଙ୍ଗୁଡ଼ି ଗୁଡ଼ିକୁ ଆମେ ଛାଣି ନେବା। ଫ୍ରେଣ୍ଡସ୍, ଏଇଠି ମୋର ବହୁତ ଗୁଡ଼ିଏ ମସଲା ବଳିଗଲା। ମୁଁ ସେଥିପାଇଁ ଏଥିରେ କିଛି ଆଳୁକୁ କାଟିକି ଛାଣି ନେବି। ଏବେ ଆଳୁ ଗୁଡ଼ିକୁ ଛାଣି ନେବା। ଏହିପରି ମସଲାରେ ଆଳୁକୁ ପକାଇ ଛାଣିଲେ ଆଳୁର ଟେଷ୍ଟ ଭାରି ଭଲ ଲାଗିଥାଏ। ତେଣୁ ମସଲାକୁ କେବେ ବି ଫୋପାଡ଼ିବେ ନାହିଁ। ଏହିପରି ଭାବରେ ଆଳୁ ଗୁଡ଼ିକୁ ଛାଣି ନେବେ। ଫ୍ରେଣ୍ଡସ୍, ତିଆରି ହେଇଗଲା ଏବେ ଆମର ଚିଙ୍ଗୁଡ଼ି ପକୋଡ଼ା ଏବଂ ଆଳୁ ଚିପ୍ସ। ଘରେ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ। Thank you.